ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆନନ୍ଦ ପୁଣି ଥରେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲର ନାଁ କ'ଣ ଥିଲା? ପ୍ଲାଣ୍ଟିଓଲୋଜି। ଏବେ ଟିକେ ତାକୁ ଚେଞ୍ଜ କରିକି ବିଜି ବାୟୋଲୋଜି କରାହେଇଛି। ବିଜି ବାୟୋଲୋଜି କ'ଣ ପାଇଁ ନା ବାୟୋଲୋଜି ବିଜି ରହୁଛି ସବୁବେଳେ। ବିଜି କ'ଣ ପାଇଁ ନା ଅଧିକ ଟିକେ ଆମେ ଏବେ କ'ଣ କରିବା ନା ଆମେ ଆଡ୍ କରିଛେ ନୂଆ, ଯେମିତି କରେଣ୍ଟ ଆଫେୟାର ବାୟୋଲୋଜି ରିଲେଟେଡର କ'ଣ ଆସୁଛି, ଡେଲି ଡେଲି କରେଣ୍ଟ ଆଫେୟାର ଆଉ ଅପଡେଟେଡ କରେଣ୍ଟ ଆଫେୟାର ଆମେ ଜାଣୁଛେ। ଆଜିର ଟପିକ ହଉଛି "Why are hydro power project in the Himalayas risky?" ତାହେଲେ ହିମାଳୟ ମେନଲି କୋଉଠୁ ଦେଖାଯାଉଛି ନା ଆମର ପାକିସ୍ତାନରୁ ପୁରା ଷ୍ଟାର୍ଟ ହେଇକି ଆମର କୋଉଠି ଯାଉଛି ନା ଜାମ୍ମୁ କାଶ୍ମୀର ଦେଇକି ପୁରା ନେପାଳର ବର୍ଡର ଯାକେ ଯାଉଛି। ତ ଆମେ ଜାଣିଛେ। ତାହେଲେ ଆମର ମେନ୍ ପାର୍ଟ ଏଇଟା କୋଉ ରାଜ୍ୟକୁ ନେଇକି ଏଇଟାକୁ କୁହାହେଇଛି ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଏବେ ଚିଫ ମିନିଷ୍ଟର କିଏ ଅଛନ୍ତି ନା ତ୍ରିବେନ୍ଦ୍ର ସିଂ ରାୱତ। ଆଉ କିଏ ଅଛନ୍ତି ତାର ରାଜ୍ୟପାଳ, ତମେ ମାନେ କହିବ କମେଣ୍ଟ ସେକ୍ସନରେ। ତ ଫାଷ୍ଟ ହଉଛି କଣ ନା ହିମାଳୟର ରିସ୍କି କଣ ପାଇଁ hydro power project? Hydro power project କଣ ପାଇଁ ନା ମେନଲି ଆମର ଓଡିଶାରେ ଦେଖିଛେ ଆମେ ହୀରାକୁଦ। ହୀରାକୁଦ ହଉଛି ଗୋଟେ ବଡ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଆଉ ଗୋଟେ ବଡ ହଉଛି କଣ ମାଟି ବନ୍ଧ ଯୋଉଟାକୁ କୁହାହଉଛି, ଯୋଉଥିରେ କି ଆମେ ହାଇଡ୍ରୋ ପାୱାର ମାନେ କଣ ଇଲେକ୍ଟ୍ରିସିଟି ଆମେ କଣ କରୁଛେ, ଉତ୍ପାଦନ କରୁଛେ। ତା ସହିତ ଡିଫରେଣ୍ଟ ପର୍ପୋଜ ସେଇ ଡ୍ୟାମର ମଧ୍ୟ ରହିଛି। ସେମିତି ଡିଫରେଣ୍ଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଯେମିତି କି 70ଟା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବେ 2021ରେ ଯଦି ଆମେ ଦେଖିବା, 70ଟା hydro power project mainly under construction ଚାଲିଛି। କୋଉଠି? ଆମର ହିମାଳୟରେ। କିନ୍ତୁ 2021ର ଷ୍ଟାର୍ଟରେ ଆମେ ଫେବୃଆରୀ ମାସରେ ଦେଖିଥିଲେ ତପୋବନ ପାୱାର ପ୍ରୋଜେକ୍ଟ, ଯୋଉଟା କି ଋଷିଗଙ୍ଗା ପାଖରେ ଦେଖାଯାଉଛି। ଋଷିଗଙ୍ଗା ରେ 40 ଜଣ ଆଉ ତପୋବନ ପାୱାର ପ୍ରୋଜେକ୍ଟରେ 178 ଜଣ ନିଖୋଜ ହେଇଯାଇଥିଲେ। କଣ ପାଇଁ ନା ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ଭାଙ୍ଗି ଯାଇଥିଲା। କଣ ପାଇଁ ନା ଉପରୁ କଣ ଆସିଥିଲା? ଫ୍ଲଡ ଆସିଥିଲା, ଆମେ ଜାଣିଛେ। ତ ଯେହେତୁ ଏଇଭଳିଆ ପ୍ରାକୃତିକ ଦୁର୍ବିପାକ ବା ନ୍ୟାଚୁରାଲ ଡିଜାଷ୍ଟର ଆମେ ଦେଖୁଛେ, ତାହେଲେ ଆମେ କିଛି କନସିୟସ ହବା। ତାହେଲେ ଗ୍ଲୋବାଲ ଏଇ ଯୋଉ ପ୍ରାକୃତିକ ଡିଜାଷ୍ଟର ଭିତରେ ଗ୍ଲୋବାଲ ୱାର୍ମିଂ ଯାଉଛି। ଗ୍ଲୋବାଲ ୱାର୍ମିଂ ଦ୍ଵାରା କଣ ହଉଛି ନା ଯେତିକ ଯାକ ଗ୍ଲାସିୟର ଅଛି ସବୁ ତ ଯାକ ତରଳି ଯାଉଛି। ମେନଲି ଗ୍ଲାସିୟର କେତେରୁ କେତେ ଡିଗ୍ରୀ ଭିତରେ ନା ମେନଲି ଗ୍ଲାସିୟର -6ରୁ 60 ଡିଗ୍ରୀ, -60 ଡିଗ୍ରୀ ଭିତରେ ସେଲସିୟସ ରେ ଦେଖାଯାଏ। କିନ୍ତୁ ଏବେ ସେଇଟା କମିକି -2 ଡିଗ୍ରୀ, 2 ଡିଗ୍ରୀ ସେଲସିୟସ କୁ ପଳେଇ ଆସିଲାଣି। ତ 2 ଡିଗ୍ରୀ ସେଲସିୟସ ହେଲେ ଯେତେବେଳେ ଜିରୋ ହେଇକି 1 ଡିଗ୍ରୀ ସେଲସିୟସ ହେଇଯିବ, ସେତେବେଳେ କଣ ହବ? ବରଫଟା ଆମର କଣ ହେଇଯିବ? ତରଳ ହେଇକି କଣ ହବ ନା ଗଡି ଆସିବ। ଉପରେ ଅଛି ଗ୍ଲାସିୟର। ଗ୍ଲାସିୟର ଯୋଉଟା ବରଫ ଆଚ୍ଛାଦିତ ହେଇକି ରହିଛି। ଆମେ ଗ୍ଲୋବାଲ ୱାର୍ମିଂ ରେ ଏବେ ଦେଖୁଛେ କଣ, କେତେ ଦିନ ତଳେ ଆମେ ଦେଖିଲେ ଗୋଟେ ଏରିଆ ଯୋଉଠିକି ବର୍ଷ ଯାକ କଣ ହଉନଥିଲା ନା ବର୍ଷା ହଉନଥିଲା, କିନ୍ତୁ ବରଫ ପଡୁଥିଲା, କିନ୍ତୁ ବର୍ଷା ହଉନଥିଲା। ସେଇଠି ଏବେ ବର୍ଷା ହଉଛି। କୋଉଠି ହଉଛି ତମେ କମେଣ୍ଟ ସେକ୍ସନରେ ଜଣେଇବ, ନହେଲେ ମୁଁ କହିଦେବି ଆପଣଙ୍କୁ। ତ ଏଇଟା ହଉଛି କଣ ନା ଥର୍ମାଲ ପ୍ରୋଫାଇଲରେ କଣ ହଉଛି ନା ଚେଞ୍ଜେସ୍ ହଉଛି, ଯୋଉଟା କି ଅଧିକ ଥର୍ମାଲ ପ୍ରୋଫାଇଲ ବଢି ଯାଉଛି କାହାର? ବରଫର। ସେଥିପାଇଁ ସେ ତରଳି ଯାଉଛି। ତ ତରଳିକି ଇଏ କଣ ହେଲା ନା ଗୋଟେ ଫ୍ଲଡ ହେଲା, ଯୋଉଟା କି ଆମେ 2021ରେ ଲାଷ୍ଟ ଦେଖିଲେ ତପୋବନ ପାୱାର ପ୍ରୋଜେକ୍ଟ। ତା ପୂର୍ବରୁ 2013ରେ ସେମିତି ଗୋଟେ ଫ୍ଲଡ ଆସିଥିଲା, ଯୋଉଟା କି ଆମର କେଦାରନାଥ ପିକ୍ଚରରେ ଆମେ ଦେଖିଛେ, କାହାର? ସୁଶାନ୍ତ ସିଂ ରାଜପୁତର ଦେଖିଥିଲେ। ସେଥିରେ କଣ 5000 ଡେଥ୍ ହେଇଥିଲା। ଆଉ ଫ୍ଲଡ ପରେ ସୁପ୍ରିମକୋର୍ଟ ସାଙ୍ଗେ ସାଙ୍ଗେ, ସେତେବେଳେ 24ଟା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଚାଲିଥିଲା କୋଉଠି? ଆମର ଉତ୍ତରାଖଣ୍ଡରେ। ସେତେବେଳେ ସେ ସମସ୍ତଙ୍କୁ ସ୍ଥଗିତ ରଖିଦେଇଥିଲା। 17 ଜଣିଆ କମିଟି ଗୋଟେ ତିଆରି କରିଥିଲା ଆମର ସୁପ୍ରିମକୋର୍ଟ, ଯୋଉଟା କି ସେମାନେ ଆଦେଶ ଦେଇଥିଲେ କି ଏଇ 24 ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ରୋକା ହେଇଯାଉ, କାରଣ ଯେହେତୁ ଫ୍ଲଡ ଆସିକି ଏଗୁଡା ଆମର କଣ ହଉଛି ନା ରାଜସ୍ୱ କ୍ଷୟ ହଉଛି, ତା ସହିତ ଆମର କଣ ପରିଶ୍ରମ ବି ଯାଉଛି, ତା ସହିତ ଯୋଉ ଶ୍ରମିକ ମାନେ ରହୁଛନ୍ତି ସେମାନେ ମଧ୍ୟ କଣ ହଉଛନ୍ତି, ନିଜର ପ୍ରାଣହାନି ହଉଛି ସେମାନଙ୍କର। ତ ଗ୍ଲାସିୟର ଯେତେବେଳେ ଖସୁଛି, ସେତେବେଳେ ଆମେ ଦେଖିଲେ କଣ ତପୋବନ ପାୱାର ପ୍ରୋଜେକ୍ଟ ଯୋଉ 2021ରେ ଆମେ ଦେଖିଲେ ଗୋଟେ ଗ୍ଲାସିୟର ଲେକ୍ ହେଇଥିଲା। ମାନେ ସାଇଣ୍ଟିଷ୍ଟ ମାନେ, ଯୋଉମାନେ ଜିଓଲୋଜିଷ୍ଟ, ସେମାନେ ଯାଇକି କଣ କଲେ ନା ଏଇ ଲେକ୍ କୁ କଣ କଲେ, ଆବିଷ୍କାର କଲେ ଯେ ଏଇଠି ଲେକ୍ ହେଇଛି। ତ ଗ୍ଲାସିୟର ଲେକ୍ ଯେତେବେଳେ ହବ, ସେମାନେ କଣ ହବ, ସେ ପୁଣି ଆଉ ଥରେ ତରଳିବ, ପୁଣି ଆଉ ଥରେ କଣ ହବ ନା ଗୋଟେ ଫ୍ଲଡ କଣ୍ଡିସନ ଆସିବ। ସେଥିପାଇଁ ଗ୍ଲାସିୟର ଲେକ୍ ଯେହେତୁ ଆମର ଗ୍ଲୋବାଲ ୱାର୍ମିଂ ହଉଛି, ସେ ଅଧିକ କଣ ହଉଛି ନା ଗ୍ରୀନ ହାଉସ ଗ୍ୟାସେସ୍ ଅଧିକ ରହୁଛି ଆମର ଟେମ୍ପରେଚର ହାଇ ରହୁଛି, ଗ୍ରୀନ ହାଉସ ଗ୍ୟାସେସ୍ ଅଧିକ ରହୁଛି। ଯେମିତିକି ଆମେ ରେଫ୍ରିଜରେଟରରେ CFC use କରୁଛେ, ସେଥିରେ କଣ ହଉଛି ନା ଟେମ୍ପରେଚର ଅଧିକ ହଉଛି। ଆମେ ଏସି ଲଗାଉଛେ, ସେଥିରେ CFC use ହଉଛି, ଯୋଉଥିରେ କି ଟେମ୍ପରେଚର ଅଧିକ ହଉଛି। ତାହେଲେ ଗ୍ଲୋବାଲ ୱାର୍ମିଂ ଅଧିକ ହେଲେ ସେ କଣ ହଉଛି ନା ଗ୍ଲାସିୟର ତରଳୁଛି। ଏଇଟାକୁ ଆମେ ରୋକିବାକୁ ପଡିବ। ମେନ୍ ହଉଛି କଜ ହଉଛି ଗ୍ଲୋବାଲ ୱାର୍ମିଂ। ତାହେଲେ ଏଇ ଯୋଉ ଟପିକଟା କାହାକୁ କାହିଁକି ନେଇକି ହଉଛି ନା ଆମର ଯେହେତୁ ଏନଭାରମେଣ୍ଟ ଚେଞ୍ଜ ହଉଛି, ତାହେଲେ ବଟନୀ, ଆଉ ହଉଛି କଣ ନା ଯେହେତୁ ଲ୍ୟାଣ୍ଡ ଉପରେ ତାହେଲେ ଜିଓଲୋଜି। ତାହେଲେ ଜିଓଲୋଜି ବଟନୀ ଆମେ ମିଶିକି କରୁଛେ। ତାହେଲେ ଇଏ ହଉଛି କଣ ନା 2200 ମିଟରରୁ ଅଧିକ। ଏଇ ଯୋଉ 2013 ପରେ ଯୋଉ କମିଟିଟା 17 ଜଣିଆ କମିଟି ହେଲେ, ସେମାନେ କଣ କହିଲେ ନା 2200 ମିଟରରୁ ଅଧିକ ଉପରେ ଆମର ମେନଲି କଣ ହଉଛି ନା ଶୃଙ୍ଗ ଗୁଡାକ 4000, 6000, ମାନେ 6 କିଲୋମିଟର ରହୁଛି। 2200 ମିଟର ମାନେ 2 କିଲୋମିଟର, 200 ମିଟରରୁ ଅଧିକ ଉପରେ ଯଦି ଆମେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରିବା, ତାହେଲେ କଣ ହବ ନା ଆମର ରିସ୍କି ହବ ବୋଲି ଏଇ 17 ଜଣିଆ କମିଟି ସେ କହିଲେ। କଣ ଆମର ନା ଗୋଟେ ସୁପ୍ରିମ କୋର୍ଟରେ ସେମାନେ କଣ କଲେ ନା ନିଜର ମତ ରଖିଲେ। ତାପରେ ଆସିଲେ କଣ ନା ପର୍ପୋଜ କୁ ଦେଖିବା, କଣ ପାଇଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରୁଛି କେନ୍ଦ୍ର ବା ନିଜେ ରାଜ୍ୟ ସରକାର। ନା ଉତ୍ତରାଖଣ୍ଡରେ ଯେହେତୁ ଇଲେକ୍ଟ୍ରିସିଟି କିଛି ଦରକାର, ଆମର ଓଡିଶାର ଇଲେକ୍ଟ୍ରିସିଟି ଆମେ କଣ କରୁଛେ ନା ଓଡିଶା ଆମେ ନିଜ ଉପରେ ନିର୍ଭର, ଆଉ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ଇଲେକ୍ଟ୍ରିକ ବିକ୍ରି କରୁଛେ। କେମିତି ନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଆମର ହୀରାକୁଦରୁ ଆମେ ପ୍ରବଳ କଣ କରୁଛେ ନା ହାଇଡ୍ରୋ ପାୱାର ପାଇପାରୁଛେ। ତାହେଲେ ଇଲେକ୍ଟ୍ରିସିଟି ଆମ ଓଡିଶାକୁ ପ୍ରବଳ ଆସିପାରୁଛି। ଆଉ କିନ୍ତୁ ପଇସା ତ ବଢୁଛି ନା ସବୁ ବର୍ଷ, କିଛି କରାଯାଇ ପାରିବନି। କିନ୍ତୁ ଆମକୁ କଣ କରିପାରେ ନା ହୀରାକୁଦରୁ ଆମେ ଜାଣିଥାଅ, ହୀରାକୁଦରୁ ପ୍ରବଳ ପ୍ରଚୁର ପରିମାଣରେ ଓଡିଶା ଇଲେକ୍ଟ୍ରିସିଟି ପାଉଛି, ମାନେ 24 ଘଣ୍ଟା ଅବିରତ ଇଲେକ୍ଟ୍ରିସିଟି ଆମକୁ ମିଳିପାରିବ, ମାନେ ଆମେ ପାଇପାରିବା, କିଛି ଅସୁବିଧା ହବନି। କିନ୍ତୁ ଆମର ତଥାପି ପାୱାର କଟ୍ ହଉଛି ଦୁର୍ଗମ ଅଞ୍ଚଳରେ। ତ ଉତ୍ତରାଖଣ୍ଡରେ ସେ କହିବା କଥା, ଉତ୍ତରାଖଣ୍ଡ ରାଜ୍ୟ ସରକାର ଯେ 1000 କୋଟି ଆମେ ପର ଇୟର ଅଦର ଷ୍ଟେଟରୁ ପରଚେଜ କରିକି ଆମେ ଖର୍ଚ୍ଚ କରୁଛୁ। ମାନେ ଇଲେକ୍ଟ୍ରିସିଟି ଅଦର ଷ୍ଟେଟ ରୁ କିଣିକି, ମନେକର ଓଡିଶା ବିକ୍ରି କଲା, ସେମିତି ସେ କେତେଟା ଷ୍ଟେଟ ରୁ 1000 କୋଟି ଟଙ୍କାର ଇଲେକ୍ଟ୍ରିସିଟି କିଣୁଛନ୍ତି କେବଳ ବର୍ଷକ ଭିତରେ। ତ ସେଇ ଯୋଉ 1000 କୋଟି ତାଙ୍କର ରହିଯାଆନ୍ତା ଯଦି ସେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୋଟେ କରିପାରନ୍ତେ ଭଲସେ। କିନ୍ତୁ ଏଇଟା କଣ କରୁଛି ନା ଯେହେତୁ ଆମେ ଦେଖିଛେ ଲ୍ୟାଣ୍ଡସ୍ଲାଇଡ ବାରମ୍ବାର ହଉଛି ହିମାଳୟ ରିଜିୟନରେ, ଏବେ ଦେଖିଥିଲେ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ ଦେଖାଯାଉଛି, ଆସାମରେ ଦେଖାଯାଉଛି, ସିକିମରେ ଦେଖାଯାଉଛି। ତାହେଲେ ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ ଦେଖାଯାଉଛି, ସେ ଗୋଟେ ଇକୋଲୋଜିକାଲ ଫ୍ରାଗାଇଲ ଏରିଆଟା ହଉଛି, ଇକୋଲୋଜିକାଲ ଫ୍ରାଗାଇଲ ମାନେ ପୁରା ନାଜୁକ ଏରିଆଟା, ଆଉ ଆର୍ଥ କ୍ୱେକ୍ ମଧ୍ୟ ସେଇଠି ଦେଖାଯାଉଛି। ଯଦି ସେଇଠି ଆମେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରିବା, ତାହେଲେ ଆମର ହିଁ ଲସ୍ ହବ। କହିବା କଥା ଗଭର୍ଣ୍ଣମେଣ୍ଟ ଯେ ତାହେଲେ 2200 ମିଟରରୁ ଅଧିକ ଉପରେ କଲେ ଆମକୁ ବହୁତ ଅଧିକ ରିସ୍କି, ମାନେ ଆମର ପ୍ରୋଜେକ୍ଟ ତ ଯାହା ଯିବ ଯିବ, ତା ସହିତ ଲୋକମାନେ ମଧ୍ୟ ନିଜର ପ୍ରାଣହାନି କରାଇବେ। ତାହେଲେ ଇକୋଲୋଜିକାଲ ସୋସିଆଲ ଗୋଟେ ପ୍ରୋଟେକ୍ସନ ରକ୍ଷା କରିବା ଦରକାର, ଯୋଉଥିପାଇଁ କି ଆମେ ଏଇ ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ, 70ଟା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବେ ବି ଚାଲିଛି, ତଥାପି ସରକାର ଭାବୁଛନ୍ତି ଯେ ଏଇ ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ଏଇଠି ବନ୍ଦ କରିଦେବା ଦରକାର ବା ରିସ୍କି ଏଇଗୁଡା ଅଧିକ ଉତ୍ତରାଖଣ୍ଡ ଅଞ୍ଚଳରେ, ଯୋଉଟା କି ଆମର ହିମାଳୟନ ରିଜିୟନ ବା ଅଧିକ ପାହାଡ ରିଜିୟନରେ ଏଇ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୁଡାକ କରିବା ଗୋଟେ ରିସ୍କି ହେଲା। ତ ଏଇଟା ଆମେ ଜାଣିଲେ ଗୋଟେ କଣ ନା ବଟନିକାଲ, ଯୋଉଟା କି ଆମର ଜାଣିଲେ କଣ ଆମେ ଗ୍ଲୋବାଲ ୱାର୍ମିଂ ବିଷୟରେ ଜାଣିଲେ, ଥର୍ମାଲ ପ୍ରୋଫାଇଲ ଗୋଟେ ନୂଆ ଜିନିଷ ଜାଣିଲେ, କଣ ଗ୍ଲାସିୟର ଜାଣିଲେ, ଗ୍ଲାସିୟର କେମିତି ଆମର କଣ ହଉଛି ନା ତରଳୁଛି ଜାଣିଲେ, ତାପରେ 2200 ମିଟର ଉପରେ କରିବାନି ବୋଲି ଜାଣିଲେ, ମାନେ କିଛି ତ ନୂଆ ଜାଣିଲେ। ତ କିଛି ଯଦି ନୂଆ ଜାଣିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ। ଆଉ ନୂଆ ନୂଆ ଟପିକ ସବୁଦିନ ଆସିବ, ତ ଆରାମସେ ସବସ୍କ୍ରାଇବ କର ଆଉ ନୂଆ ପଢି ଚାଲ। Thank you.